ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ମହାମେଘବାହନ ଐର ଖାରବେଳ ସ୍ୱାଇଁ। ବାଲେଶ୍ୱର ଲୋକସଭା ଆସନରୁ ସ୍ୱାଧୀନ ଭାବରେ ଲଢ଼ିବେ ବିଜେପିର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ପ୍ରତାପ ଷଡ଼ଙ୍ଗୀ ଟିକେଟ୍ ପାଇବାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଖାରବେଳ। ପୂର୍ବରୁ ତିନିଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଖାରବେଳ। ଏଥର ଲୋକସଭା ଟିକେଟ୍ ପାଇଁ ଆଶାୟୀ ଥିଲେ ଐର ଖାରବେଳ ସ୍ୱାଇଁ। ପୂର୍ବରୁ ମଧ୍ୟ ସେ ପ୍ରାର୍ଥୀ ଯଦି ନ ବଦଳାଉଛି ବିଜେପି, ତାହେଲେ ସ୍ୱାଧୀନ ଭାବେ ଲଢ଼ିବା ନେଇ ଚେତାବନୀ ମଧ୍ୟ ଦେଇଥିଲେ ଏବଂ ଏଥିସହିତ ପ୍ରତାପ ଷଡ଼ଙ୍ଗୀ ହାରିବା ନେଇ ମଧ୍ୟ ଚେତେଇ ଦେଇଥିଲେ ଖାରବେଳ ସ୍ୱାଇଁ। ଏବେ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ସ୍ୱାଧୀନ ଭାବରେ ଲଢ଼ିବେ ଖାରବେଳ ସ୍ୱାଇଁ, ଇଏ ଘୋଷଣା କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବରେ ଖାରବେଳ ସ୍ୱାଇଁ ଲଢ଼ିବା ନେଇ ସୂଚନା ଦେଇଛନ୍ତି ଏବଂ ସିଧାସଳଖ ସେ ବାଲେଶ୍ୱର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବେ।